ଜୈବିକ ପ୍ରଣାଳୀରେ ଚାଷ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ରାସାୟନିକ ସାର ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଥିବାରୁ ଚାଷୀ ଏବେ ଜୈବିକ ପଦ୍ଧତି ଆପଣାଉଛନ୍ତି। ଏଭଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବରଗଡ଼ ହୀରାକୁଦ କମାଣ୍ଡ ଅଞ୍ଚଳର ଚାଷୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଜୈବିକ ପ୍ରଣାଳୀରେ ଚାଷ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ପନିପରିବା ଚାଷ ହେଉ ବା ଧାନ, ଡାଲି ଭଳି ଶସ୍ୟ ଜାତୀୟ ଚାଷ, ପ୍ରତ୍ୟେକ ଚାଷ ଏବେ ପୁରୁଣା ଜୈବିକ ପଦ୍ଧତିରେ କରିବାକୁ ଚାହୁଁଛନ୍ତି ଚାଷୀ। ଜୈବିକ ପଦ୍ଧତିରେ ଜିଲ୍ଲାରେ ଧାନ ସହିତ ବିଭିନ୍ନ ପ୍ରକାର ପନିପରିବା ଆଦି ଚାଷ କରାଯାଉଛି। ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଅଞ୍ଚଳରେ ଚାଷୀମାନେ ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଦୁଇ ପଇସା ଲାଭ କରିଛନ୍ତି। ରାସାୟନିକ ସାର ବଦଳରେ ଗୋବର, କମ୍ପୋଷ୍ଟ, ଜିଆ, ଲିମ୍ବ ତେଲ, ଗୋମୂତ୍ର, ମହି ଆଦି ସବୁକୁ ବ୍ୟବହାର କରି ଭଲ ଫସଲ ଉତ୍ପାଦନ କରୁଛନ୍ତି ଚାଷୀ।
ସେଥିର୍ଲାଗି ଖର୍ଚ୍ଚା ବହୁତ ହଉଥିଲା। ଆହାଦେ ସେଟା ମାନେ ବିଲକୁଲ ବନ୍ଦ କରିଛୁ ବୋଲେ ଆହାଦେ ଇଥିର୍ ହିସାବେ ଲାଭଟା ମିଲୁଛି। ଆମେ ବିନା ସାର ଔଷଧ ଦେଇକରି ଯେନ୍ କରୁଛୁଁ, ଲାଭଟା ମିଲୁଛି। ଔଷଧ ଯେନ୍ ବନା ହଉଛେ, ଭୁଇଲିମ୍, ଲିମ୍, ଏନ୍ତା କରି 16 କିସମର ଜିନିଷ୍ ଗାଈ ସେଟା ତିଆର କରା ହଉଛେ ଆର୍ ସେଟା ମାରୁଛୁ।
କେମିକାଲ ପେଷ୍ଟିସାଇଡ୍ କରୁଥିଲୁ, ଆମକୁ ବହୁତ କ୍ଷତି ସେବାର, ବହୁତ ଖର୍ଚ୍ଚା ଲାଗୁଥିଲା, ଯେନ୍ଟାକି ଆମେ ସେଟାକେ ପୂରଣ କରି ନାଇଁ ପାରୁଥାଉ। ଖର୍ଚ୍ଚା ହଉଛେ ବୋଲେ ଆମେ କାଣା ଆଗରୁ ଯେନ୍ତା ଜୈବିକ ପଦ୍ଧତିରେ କରୁଥିଲେ, ଆମେ କାଣା ସେଇଟା ପଦ୍ଧତି ଆମେ ଆପଣ ଯେନ୍ଟାକି ଆମର ଜୀବାମୃତ ଦ୍ୱାରା ଆମେ ମାଟିର ଶୋଧନ କରୁଛୁ, ୱେଷ୍ଟ ଡିକମ୍ପୋଜର, ଦଶପର୍ଣ୍ଣି, ନିମ୍ ଅର୍କ ଏସବୁ ଦେଇକରି ଆମେ ଫେର୍ ଆମର ରୋଗ ପୋକ ନିୟନ୍ତ୍ରଣ କରିପାରୁଛୁ। ଆଉ ଏବେ ଚାଷ ବି ବଢ଼ିଆ ହଉଛେ, ଲୋକ ବି ତାମାନେ ବହୁତ ଆଗ୍ରହ ସହିତ ଘିନୁଛନ୍।
ରାସାୟନିକ ସାର ପ୍ରୟୋଗ ଯୋଗୁଁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଥିବାରୁ ଏହି ଜୈବିକ ପ୍ରଣାଳୀ ଆପଣାଉଛି ଚାଷୀ। ଜିଲ୍ଲାର 1,30,554 ହେକ୍ଟର ଚାଷ ଜମିରୁ 30,343 ହେକ୍ଟରରେ ପନିପରିବା ଓ 63,864 ଜମିରେ ଧାନ ଚାଷ କରାଯାଉଛି। ତେବେ ଏଥିରେ ରାସାୟନିକ ସାର ପ୍ରୟୋଗ ଯୋଗୁଁ ବହୁ ଲୋକେ ରୋଗର ଶିକାର ହେଉଛନ୍ତି। ଏହାର ନିରାକରଣ ପାଇଁ ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଆରମ୍ଭ କରିଛନ୍ତି ଚାଷୀ। ଏନେଇ କୃଷି ବିଭାଗ ପକ୍ଷରୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି।
ଆମେ ଏଥିରେ ମିଶାଉଛୁଁ ଉଷୋ ହିସାବେ ଲିମ୍ ତେଲ ମିଶାଉଛୁଁ, ଗୋମୂତ୍ର, ତାପରେ ଦଶପର୍ଣ୍ଣି ଅର୍କ ହିସାବେ ନାନାଦି କିସମର ପତରକେ ଗୋମୂତ୍ରରେ ସିଝେଇକିରି ସ୍ପ୍ରେ କରୁଛୁଁ। କମ୍ ଖର୍ଚ୍ଚରେ ଭଲ୍ ଜିନିଷ୍ ବାହାରବା, ଭଲ୍ ଜିନିଷ୍ ଖାଇବାକେ ମିଲବା ଆଉ ସେଟା ବଜାରକେ ନେଇକିରି ବିକମା ଯଦି ବେଲେ ବି ତାମାନେ ଭଲ୍ ପଇସା ବି ମିଲୁଛି।
ଆମେ ଏବେ ଅର୍ଗାନିକ୍ ଆଡ଼କୁ ଚାଷୀଙ୍କୁ ମୋଟିଭେଟ୍ କରୁଛୁ। ଚାଷୀ ମଧ୍ୟ ବର୍ତ୍ତମାନ ବହୁତ ଭଲ ରେସ୍ପନ୍ସ ମିଳୁଛି ବରଗଡ଼ ଜିଲ୍ଲାରେ। ଆଉ ଯେ ଅର୍ଗାନିକ୍ ଆଡ଼କୁ ଧୀରେ ଧୀରେ ଯିବେ। ବିଭିନ୍ନ NGO ମାନେ ଲାଗିଛନ୍ତି, ଗଭର୍ଣ୍ଣମେଣ୍ଟର ସେଇ ବିଭିନ୍ନ ପରମ୍ପରାଗତ କୃଷି ବିକାଶ ଯୋଜନା ଅଛି। ଏସବୁ ଜରିଆରେ ଆମେ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିକି ତାପରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଗଠନ କରିବୁ। ସେ କମ୍ପାନୀ ଜରିଆରେ ତାଙ୍କୁ ସବୁ ଇନପୁଟ୍ ଦିଆଯିବ।
ତେବେ ଯଦି ଏଥିପ୍ରତି ସରକାର ଦୃଷ୍ଟି ଦେବେ, ତାହେଲେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଆଶା କରାଯାଉଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.